ଆଜି ମୁଁ ଆପଣଙ୍କୁ ଅମୃତଭଣ୍ଡା ଘୋଳ ଦହିର ଗୋଟେ ବଢ଼ିଆ ତରକାରୀ ଦେଖେଇବି। ମାନେ ଏବେ ଖରାଦିନ, ମସଲା ମସଲି ଖାଇବାକୁ ପେଟ ପାଇଁ ଭଲ ନୁହଁ, ସେଥିପାଇଁ ସମସ୍ତେ ପ୍ରାୟ ଅମୃତଭଣ୍ଡା ପ୍ରିଫର୍ କରନ୍ତି। ଦେହ ପାଇଁ ଅମୃତଭଣ୍ଡା ବହୁତ ଭଲ, ଘୋଳ ଦହି ବି ଭଲ। ଖରାଦିନେ ଏଇ ଦୁଇଟାକୁ ମିଶାଇକି ଗୋଟେ ବଢ଼ିଆ ତରକାରୀ ମୁଁ ଦେଖେଇବି। ଏବେ ଅମୃତଭଣ୍ଡା ନେଇଛି, ପୁରା ଫାଳେ ନେଇକିରି ଛୋଟ ଛୋଟ କାଟି ଦେଇଛି। ବେଶୀ ଟିକେ ଅମୃତଭଣ୍ଡା ତରକାରୀରେ ପଡ଼େ। ଆଉ ସେଥିରେ ଘୋଳ ଦହି ଯେମିତି ଅମୃତଭଣ୍ଡା ବୁଡ଼ିଯିବ ସେ ପର୍ଯ୍ୟନ୍ତ ଘୋଳ ଦହି ପଡ଼ିଲା। ଆଳୁ ଗୋଟେକୁ ଦୁଇଟାକୁ ଛୋଟ ଛୋଟ କାଟିବେ, ଆପଣ ଇଚ୍ଛା ଅନୁସାରେ ପକାଇବେ। ବିନ୍ସ ପଡ଼ିଲା, ଆପଣ ଗାଜର ପକାଇ ପାରିବେ, ଫୁଲକୋବି ପକାଇ ପାରିବେ। ଏଗୁଡ଼ା ପଡ଼ିକି ଘୋଡ଼େଇ ଦିଆହେଲା। ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼ାଯିବ। ଦେଖନ୍ତୁ, ପାଣି ବି ମାନେ ଘୋଳ ଦହିଟା ବି ମରିନି। ଏଇଟା କରି ସିଝିଛି ନା ଦେଖାହେବ। ଅମୃତଭଣ୍ଡା ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ଏବେ ଆମେ ୟା ଦେହରେ ପକାଇବା ମଟର। ମଟର ଅଧ ଗିନା ପାଖେ ମଟର ଆଉ ସଜନା ଛୁଇଁ କିଛି ୟା ଦେହରେ ପଡ଼ିଲା। ଲୁଣ ଏବେ ପଡ଼ିଲା, ଲୁଣ ପଡ଼ିନଥିଲା, ଲୁଣ ପଡ଼ିଲା। ଏ ତରକାରୀରେ ହଳଦୀ ପଡ଼ିବନି। ପଡ଼ିକିରି ଏବେ ଆକୁ ଘୋଡ଼େଇ ଦିଆହେବ। ବେଶୀ ସମୟ ଲାଗିବନି, 5 ମିନିଟ୍ରେ ସିଝିଯିବ। ମଟର ଆଉ ସଜନା ଛୁଇଁ ତ ଶୀଘ୍ର ସିଝିଯାଏ ନା। ଘୋଳ ଦହି ବି ଟିକେ କମି ଆସିଛି। ଲାଷ୍ଟ ଗୋଟେ ବିଲାତି ବାଇଗଣ ଛୋଟ ଛୋଟ କାଟିକି ପଡ଼ିବ, କାରଣ ଘୋଳ ଦହିଟା ବେଶୀ ଖଟା ନେବେନି, ଅଳ୍ପ ଟିକେ ଖଟା ନେବେ, ବେଶୀ ଖଟା ନେଲେ ଭଲ ଲାଗିବନି। ବିଲାତି ବାଇଗଣଟା ମୋଟେ ଖଟା ନାହିଁ ଆଜିକାଲି। ସିଝି ସାରିଲା ପରେ ତାକୁ କାଢ଼ି ଦେଇକି ବଘରା ହେବ, ଶେଷରେ ବଘରା ଯାଏ। ଫୁଟଣ ପଡ଼ିଲା, ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପକାଇ ପାରିବେ, କଞ୍ଚା ଲଙ୍କା ବି ପକାଇ ପାରିବେ, ଯାହା ଇଚ୍ଛା ପକାଇ ପାରିବେ। ରସୁଣକୁ ଦର ଦର ଛେଚା କରିକି ବଡ଼ ରସୁଣଟାକୁ ପକାଇବେ। ହେଙ୍ଗୁ ହାଫ୍ ଟି ସ୍ପୁନ୍ ପଡ଼ିଲା। ଆଉ ପିଆଜ, ଏଇ ଦେଶୀ ପିଆଜ ଗୋଟେ ଗିନା ପଡ଼ିବ, କାରଣ ଦେଶୀ ପିଆଜର ସ୍ମେଲଟା ବଢ଼ିଆ ଲାଗେ। ତାପରେ ଯେଉଁ ସିଝି ଯାଇଥିବା ତରକାରୀଟା ପଡ଼ିଲା, ଆଉ ଦେଶୀ ପିଆଜ ବି ଖାଇବାକୁ ବହୁତ ଭଲ ଲାଗେ। ଏଇ ଟାଇପ୍ର କଲା ପରେ ଟିକେ କମିଯାଇଛି, ଆଉ କପେ ଘୋଳ ଦହି ପଡ଼ିଗଲା। ଏଇ ଟାଇପ୍ର ପାଣିଆ ପାଣିଆଟା ହେବ। ଲୁଣ ପୁଣି ଆଉ ଟିକେ ପଡ଼ିଲା, ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଏଇ ଘୋଡ଼ି ଦିଆହେବ। ଲଙ୍କା ଗୁଣ୍ଡ ମୋଟେ ପଡ଼ିବନି, ଏମିତି ଛିଣ୍ଡେଇକି ଶୁଖିଲା ଲଙ୍କା ହଉ କଞ୍ଚା ଲଙ୍କା ହଉ ପକାଇବେ। ଦେଖନ୍ତୁ, ବଢ଼ିଆ ଦିଶୁଛି ତରକାରୀଟା ନା? ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ ଏଇଟା ସବସ୍କ୍ରାଇବ୍ କରିଦେବେ। ଏମିତି ଘୋଳ ଦହି ଅମୃତଭଣ୍ଡା ତରକାରୀ ଥରେ କରନ୍ତୁ, ଆଉ ବଢ଼ିଆ ହିଁ ଟେଷ୍ଟ ଲାଗେ। ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।